ନମସ୍କାର। ଆମେ ସବୁ ଜାଣିଛେ, ଆମ ଓଡ଼ିଆରେ ଗୋଟେ ଢଗ ଅଛି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ବର୍ତ୍ତମାନ ପରିସ୍ଥିତି ସେୟା ହେଇଛି। ସାରା ବିଶ୍ୱ ଆତଙ୍କିତ କରୋନାରେ। ଆମ ଦେଶ, ତାପରେ ଆମ ରାଜ୍ୟ ଏବଂ ଆମ ସହର ଭୁବନେଶ୍ୱର କିଭଳି ଭାବରେ ଗୋଟିଏ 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 ପରେ ଚାଲିଛି, ଆପଣମାନେ ଦେଖୁଛନ୍ତି। ଏବଂ ସବୁଠି ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର, ପୋଲିସ ବିଭାଗର ମୁଖ୍ୟ ଏବଂ ମୁଖପାତ୍ର ପ୍ରେସ୍ ଯିଏ କନଫରେନ୍ସ କରୁଛନ୍ତି, ସେ ସବୁ ଅନୁରୋଧ କରୁଛନ୍ତି, ଆମେ ଗୋଟିଏ କଥା କରିବା ଯେ ଘରେ ରହିବା, ବାହାରକୁ ବାହାରିବା ନାହିଁ। କିନ୍ତୁ ଆମେ ମାନୁନୁ। କିଏ ମାନୁନୁ? ଆମେ ଗୋଟେ ଶିକ୍ଷିତ, ଆମେ ଗୋଟେ ଭଦ୍ର, ଆମେ ଗୋଟେ ବିଜ୍ଞ, ଆମେ ଗୋଟେ ସବଜାନ୍ତା, ନିଜକୁ ବାହାଦୁରୀ ଦେଖାଉଥିବା ଲୋକ ମାନେ ମିଛ କହିକିରି, ବାହାନା କହିକିରି ଯାଉଛନ୍ତି। ଆଗ ଅନୁରୋଧ କରାଗଲା, ତାପରେ ଆଦେଶ ଦିଆଗଲା, ତାପରେ ଚେତାବନୀ ଦିଆଗଲା, କଠୋର ଅନୁଷ୍ଠାନ ହେବ। କିନ୍ତୁ କ'ଣ ଆମେ କ'ଣ ଶୃଙ୍ଖଳିତ? ଆମେ କ'ଣ ଏଇ ଆମର ଶିକ୍ଷିତ ପଣିଆ, ଏଇ ଆମର ବିବେକ, ଏଇ ମଣିଷ ପଣିଆ? ବହୁତ ଦୁଃଖ ଲାଗୁଛି ଆଜ୍ଞା। ସେଇଥିପାଇଁ କହିଲି ନା, କହିଲେ କୂଳ କୁଟୁମ୍ବକୁ ଲାଜ, ଆଉ ନ କହିଲେ କୂଳ ଭାସି ଯାଉଛି। ସେ ଗୋଟେ କଥାଟା ମନ ଭିତରେ ଏତେ ଅଶାନ୍ତି ହେଉଛି ଆମେମାନେ। ଆଉ ଏଇଟା ତ କିଛି ଗୁଲିଗପ ନୁହଁ ନା, ଟିଭିରେ ଦେଖୁଛୁ ପୋଲିସ ଲାଷ୍ଟକୁ। ଆଚ୍ଛା, ଯେଉଁ ପୋଲିସ ଭାଇ ଆଉ ଭଉଣୀମାନେ ରାସ୍ତାରେ ଛିଡ଼ା ହେଇଛନ୍ତି, ତାଙ୍କର କ'ଣ ପରିବାର ନାହିଁ? ସେମାନେ ବି ପୋଲିସ କମିଶନ ତରଫରୁ ଗୋଟେ ଭିଡ଼ିଓ ଜାରି କରାହେଇଛି, ଯେଉଁଥିରେ ସେ କହୁଛନ୍ତି, ମହିଳାଟି କହୁଛନ୍ତି, ମୋର 2 ବର୍ଷର ଝିଅ ଘରେ ଅଛି, ମୋର ଇଚ୍ଛା ହେଉଛି। ଆଉ ଜଣେ କହୁଛି, ମୋ ବାପା 80 ବର୍ଷର, ତାଙ୍କୁ ଦେଖିବାକୁ ଇଚ୍ଛା ଅଛି। କେତେ କଥା ସେଟା ଦୁଃଖ ଲାଗୁଛି, ଏତେ ଦୁଃଖ ଲାଗୁଛି, କାରଣ ସମସ୍ତଙ୍କୁ ସେ ପରିବାରକୁ ଛାଡ଼ିକିରି ଆମ ପାଇଁ ଛିଡ଼ା ହେଇଛନ୍ତି। ତେଣୁ ବର୍ତ୍ତମାନ ମୋ ଭାଷାରେ ବର୍ତ୍ତମାନ କରୋନା ଆମର ଶତ୍ରୁ ନୁହଁ, ଆମର ଶତ୍ରୁ ହେଉଛନ୍ତି ଏଇମାନେ, ଏଇ ନିଜକୁ ଶିକ୍ଷିତ ବୁଲାଉଥିବା ମୁଖା ପିନ୍ଧା ଲୋକମାନେ, ଯେଉଁମାନେ ଛାଟି ପିଟି ହେଇକିରି ବାହାରକୁ ଯାଉଛନ୍ତି। ତା ଦେହରେ ପୋଲିସ ତାଙ୍କୁ ବାଡ଼ଉଛି, କ'ଣ ଆଉ କରନ୍ତା? ବାଡ଼େଇଲା, ମାଡ଼ ଖାଇଲା, ଲଜ୍ଜା, କାନ ଧରି ବସ୍ ଉଠ ହେଲା, ପୁଣି ତାଙ୍କର ବାଇକ୍ ଜବତ ହେଲା। ଗତକାଲି 1000 ଉପରେ ଭୁବନେଶ୍ୱର କଟକରେ ବାଇକ୍ ଜବତ ହେଇଛି। ଆଉ 2 ଚକିଆକୁ ଫେରିବାକୁ ହେଲେ 2000 ଟଙ୍କା, 4 ଚକିଆକୁ ଫେରିଲେ 5000 ଟଙ୍କା। ଆଉ କେତେ ଆମେ ମାଡ଼ ଖାଇକି ବି ସୁଧରିଲୁ ନାହିଁ, ଆମେ ଧରା ପଡ଼ିକିରି ବି ଯାଇକିରି ବନ୍ଧା ହେଇକିରି ଥାନାରେ ବସେଇଲୁ, ଆମ ବାଇକ୍ ଜବତ ହେଲା, କେବେ ସୁଧରିବୁ? ଆଜି ସକାଳ କଥା କହୁଛି, ଏ ମୁଁ ଆମ ଘର ପାଖ ପରିବା ଦୋକାନ ଯାଇଥିଲି, ଦେଖିଲୁ 6-7 ଜଣ ସ୍ତ୍ରୀ ଲୋକ ହେଁ ହେଁ ଫେଁ ଫେଁ ହେଇକିରି ଫୁଟପାଥ ଉପରେ ଏକଦମ ଯାଉଛନ୍ତି, ମୁହଁରେ ମାସ୍କ ନାହିଁ, ମର୍ଣ୍ଣିଂ ୱାକ୍, ପାର୍କ ବନ୍ଦ, ଜୀବନ ଛାଡ଼ିଯିବ। ଆହୁରି ଅନେକ ଭଦ୍ରଲୋକ ପାଠ ସାଠ ଶିକ୍ଷିତ ଭଲ ପୋଷ୍ଟରେ ଅଛନ୍ତି, ସେ ଉଠିକିରି ମାସ୍କ ଫାସ୍କ କିଛି ନାହିଁ, ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକିରି ଆଗ ପଡ଼ିଆରେ, ଯେମିତି ଜୀବନ ଛାଡ଼ିଯିବ ଆଜିକାଲି ମର୍ଣ୍ଣିଂ ୱାକ୍ ନ କଲେ। ପୁଣି କ'ଣ ଶାଶୁ ବୋହୂ ମା ପୁଅ ସବୁ ହାତ ଧରା ଧରି ସକାଳେ ବୁଲୁଛନ୍ତି। କ'ଣ ଆଜ୍ଞା ମନା କରାଗଲା, ପୁଣି ଅନୁରୋଧ କରୁଛନ୍ତି ରାଜ୍ୟ ସରକାର ଦିନକୁ 3 ଥର 4 ଥର ପ୍ରେସ୍ କନଫରେନ୍ସ କରିକିରି ଯେ ଆମେ 1 କିଲୋମିଟର ଭିତରେ ସବୁ ଅଛି, ସଉଦା ଅଛି, ପରିବା ଅଛି, ମାଛ ଅଛି, ଆପଣ ଚାଲିକି ଯାଆନ୍ତୁ। ନାଇଁ, ଟୁ ହ୍ୱିଲର ଯିବୁ, ମାଡ଼ ଖାଇବୁ, ବନ୍ଧା ହେବୁ, ଟୁ ହ୍ୱିଲର ପାଇଁ ଫାଇନ୍ ଦେବୁ, ଆଉ କ'ଣ, ଆଉ କ'ଣଟା ହେବ? ତାହେଲେ ମୁଁ ତ ଭାବୁଛି ଏମାନଙ୍କୁ ଛାଡ଼ିଦିଅ, ଆଙ୍କୁ କରୋନା ହୁଅନ୍ତୁ, କିନ୍ତୁ ତମକୁ କରୋନା ହେଲେ କ'ଣ ହେବ? ଆମେ ବି ମରିଯିବୁ ନା। କାରଣ ଗୋଟିଏ ଏରିଆକୁ ଦେଖୁଛନ୍ତି, ଆଜି ସକାଳେ ସତ୍ୟନଗର ସିଲ୍ କରିଦିଆଗଲା। ଭୁବନେଶ୍ୱର କେଉଁ ଏରିଆ ରହିଲା କୁହନ୍ତୁ ଆପଣ? ଭୁବନେଶ୍ୱର କେଉଁ ଏରିଆ ରହିଲା? ସୂର୍ଯ୍ୟନଗର, ସତ୍ୟନଗର ଏବଂ କପିଳ ପ୍ରସାଦ, ଯଦୁପୁର, ମଧୁସୂଦନ ନଗର, ବମିଖାଲ, ଆଉ କେଉଁ ଜାଗା ରହିଲା? ଝାରପଡ଼ା, ସବୁ ଜାଗାରେ। ତେଣୁ ମୁଁ ଗୋଟିଏ ଅନୁରୋଧ କରୁଛି, ଟିକେ ନିଜକୁ ପଚାରିବା, ଆମେ କ'ଣ ଶିକ୍ଷିତ, ପାଠ ପଢ଼ିଥିଲେ ନା ଖାଲି ପାଠ ପଢ଼ିଥିଲେ ଟଙ୍କା ରୋଜଗାର କରିବା ପାଇଁ, ଚାକିରି କରିବା ପାଇଁ? ଟିକେ ନିଜ ବିବେକ ଦଂଶୁନି? ଟିକେ ଖରାପ ଲାଗୁନି? ହାତ ଯୋଡ଼ିକିରି କହୁଛି, ଦେଖନ୍ତୁ, ଯଦି ନିଜକୁ ଟିକେ ପଚାରନ୍ତୁ, ଆଉ ନିଜକୁ ବାହାଦୁରୀ ଦେଖାନ୍ତୁନି ବାହାରିବାରେ, ବାହାଦୁରୀ ଦେଖାନ୍ତୁ ଘରେ ରହିବାରେ, ଅନ୍ୟକୁ କହିବାରେ। କିନ୍ତୁ କ'ଣ ସକାଳୁ ଉଠିଲେ ବୁଲିଲେ, ମାନେ ଗୋଷ୍ଠୀ ଛଡ଼ା ଭଳିଆ ଯଦି ଆମେ ଏଭଳି ହେବା, ଆମ ଗୋଷ୍ଠୀର ସଂକ୍ରମିତ ହେବ। ତେଣୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି, ଆପଣମାନେ ଦୟାକରି ଘରେ ରୁହନ୍ତୁ, ନିଜେ ସୁରକ୍ଷିତ ହୁଅନ୍ତୁ, ଅନ୍ୟ କଥା ଭାବନ୍ତୁ। ନମସ୍କାର।